Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ହିଷ୍ଟ୍ରି କ୍ୱେଶ୍ଚିନ୍, ହିଷ୍ଟ୍ରିର ମହାମାରାଥନ ପାର୍ଟ 3। ପାର୍ଟ 1, ପାର୍ଟ 2ରେ ମୁଁ 500 500ଟି କ୍ୱେଶ୍ଚିନ୍ ଆଲୋଚନା କରିସାରିଛି। ଅଲରେଡ଼ି ମୁଁ 9ଟା ମହାମାରାଥନ କ୍ଲାସ୍ କରିସାରିଲିଣି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ ଆଉ ଜେନେରାଲ୍ ସାଇନ୍ସର। ଏଇଟା ହେଉଛି ମହାମାରାଥନ କ୍ଲାସ୍ 10। କ୍ୱେଶ୍ଚିନ୍ ନମ୍ବର 1, 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଇଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇନପାରେ, କିଏ କହିଥିଲେ? ରାଜେନ୍ଦ୍ର ଲାଲ ମିଶ୍ର। ବର୍ଣ୍ଣବୋଧର ଲେଖକ କିଏ? ମଧୁସୂଦନ ରାଓ। ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ ଥିଲା? ପ୍ରଜାବନ୍ଧୁ। ଏହି ସମ୍ମିଳନୀ ଜାତି ପ୍ରାଣବିନ୍ଦୁ ପ୍ରାଣସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ କିଏ କହିଥିଲେ? ମଧୁସୂଦନ ଦାସ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? ଲିନଲିଥଗୋ। ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞତା ହୋଇ ରହିଥାନ୍ତା? ଇଣ୍ଡୋ ଗ୍ରୀକ୍ ଶାସକ। ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରେ? ଶୁଙ୍ଗ ସମୟର କଳା ପରିଚୟ ପ୍ରଦାନ କରେ। ପ୍ରାଚୀନ କଳିଙ୍ଗ ନଗରର ବର୍ତ୍ତମାନ ନାମ କ'ଣ? ହରିଶପୁରଗଡ଼। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୁଏ? ବଖାଯକଇ ଶିଳାଲେଖ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ସଂସ୍କୃତ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? Question number 11. Question number 11ର answer ହେଇଯିବ Charles Grant, option C. Next question number 12, କେଉଁ ଅଞ୍ଚଳରେ ମହାଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ମହାଲୱାରୀ ଭୂ ବନ୍ଦୋବସ୍ତ ମାନ୍ଦ୍ରାଜ ଓ ବମ୍ବେଠାରେ, ଅପସନ୍ ଡି। ନେକ୍ସଟ, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 1848 ଖ୍ରୀଷ୍ଟାବ୍ଦ। କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଇଥିଲା? ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଇଥିଲା 1853 ଖ୍ରୀଷ୍ଟାବ୍ଦ। କେବେ ଡାକ ଆଇନ ପ୍ରଚଳନ ହୋଇଥିଲା? କେବେ ଡାକ ଆଇନ ପ୍ରଚଳନ ହୋଇଥିଲା? 1851। ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କୁନ୍ଦଗ୍ରାମ। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟରେ ଥିଲେ? ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ମରିୟ ସମ୍ପ୍ରଦାୟର ଥିଲେ। ନେକ୍ସଟ, ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କୁନ୍ଦକ ଗ୍ରାମ। ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ପଞ୍ଚ ମହାବ୍ରତ ପ୍ରଚାର କରିଥିଲେ ମହାବୀର। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଯାମ ଧର୍ମ ପ୍ରଚାର କରିଥିଲେ ପାର୍ଶ୍ୱନାଥ। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ମହାବୀର ଦେହତ୍ୟାଗ କରିଥିଲେ କୁଶୀନାରା। ନେକ୍ସଟ, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଅଶୋକ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ।
1266 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ? କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ? ଶେଖ ସଲିମ, option A. Next, କେଉଁ ସୁଫି ସନ୍ଥ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ? ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ ବାବା ଫରିଦ, ଅପସନ୍ ସି। ନେକ୍ସଟ, କେଉଁ ସୁଫି ସନ୍ଥକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଉଥିଲା? ଦିଲ୍ଲୀର ଚିରାଗ ବୋଲି କୁହାଯାଉଥିଲା ଶେଖ ନାସିରୁଦ୍ଦିନ। ନେକ୍ସଟ, କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ 1791 ଖ୍ରୀଷ୍ଟାବ୍ଦରେ। ନେକ୍ସଟ, ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କୃଷକମାନଙ୍କ ସହିତ କରାଯାଇଥିଲା। ନେକ୍ସଟ, କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ କରାଯାଇଥିଲା? କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ କରାଯାଇଥିଲା? ଆମର ବଙ୍ଗଳା ଆଉ ବିହାର। ନେକ୍ସଟ, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଆମର ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ନେକ୍ସଟ, ସିୟୁକି ଗ୍ରନ୍ଥର ରଚୟିତା କିଏ? ସିୟୁକି ଗ୍ରନ୍ଥର ରଚୟିତା ହେଉଛନ୍ତି ଫାହିୟାନ। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଜୈନ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଋଷଭନାଥ। ନେକ୍ସଟ, ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ? ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ ଋଷଭନାଥ। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ ଖ୍ରୀଷ୍ଟପୂର୍ବ 538ରେ। ମହାଲୁଆରୀ ବ୍ୟବସ୍ଥା ସହ କିଏ ଜଡ଼ିତ? ମହାଲୁଆରୀ ବ୍ୟବସ୍ଥା ସହିତ ଜଡ଼ିତ ୱାରେନ୍ ହେଷ୍ଟିଂ। କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ? ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର କରିଥିଲେ ଲର୍ଡ଼ ୱେଲସଲି। ଉତ୍ତରପ୍ରଦେଶର ଅୱଧ ଜିଲ୍ଲାରେ କେଉଁ ପ୍ରକାରର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ଉତ୍ତରପ୍ରଦେଶର ଅୱଧ ଜିଲ୍ଲାରେ ମହାଲୁଆରୀ ବ୍ୟବସ୍ଥା। ନେକ୍ସଟ, କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରଣୟନ କରିଥିଲେ? କର୍ଣ୍ଣୱାଲିସ୍ 1789 ଖ୍ରୀଷ୍ଟାବ୍ଦ। କେଉଁ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା? ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା ତ୍ରୟୋଦଶ ଶତାବ୍ଦୀ, ସରି, ଏକାଦଶ ଶତାବ୍ଦୀରେ। ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଭାରତର ଲର୍ଡ଼ ଲିଟନଙ୍କ ସମୟରେ। ନେକ୍ସଟ, ଖାରବେଳ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଖାରବେଳ ହାତୀଗୁମ୍ଫା ଶିଳାଲେଖ ଉଦୟଗିରିରେ ଅବସ୍ଥିତ। କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ଗିର୍ନାର ଶିଳାଲେଖ। ନେକ୍ସଟ, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ ଭୂମାର ମନ୍ଦିରରୁ ଦେଖାଯାଏ। ନେକ୍ସଟ, ଗିର୍ନାର ପ୍ରଶସ୍ତ ଅଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଗିର୍ନାର ପ୍ରଶସ୍ତ ଶକ ଶାସକ ରୁଦ୍ରଦାମନ। ନେକ୍ସଟ, 1933ରେ ପ୍ରଶାସନିକ କମିଟି ବା ହବାକ କମିଟି କେତେ ଜଣଙ୍କୁ ନେଇ ଗଠିତ ହୋଇଥିଲା? ହବାକ କମିଟି ଗଠିତ ହୋଇଥିଲା 9 ଜଣଙ୍କୁ ନେଇକି। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା କେଉଁଠାରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 22, ପଶ୍ଚିମବଙ୍ଗର ମେଣ୍ଟାଙ୍ଗୁବାରୀ ଜିଲ୍ଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ତାଞ୍ଜୋରଠାରେ ଶୃଙ୍ଗର ସ୍ଥାପତ୍ୟ କଳା ଅଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ ଅଟେ? କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? କଳ୍ପସୂତ୍ର। ନେକ୍ସଟ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ନିମ୍ନୋକ୍ତ କେଉଁ ରାଜ୍ୟର ସମୃଦ୍ଧି ଦିନ ଅନ୍ତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର ହେଇଯିବ କୁରୁ। କୁରୁ ବଂଶର ଅନ୍ତ ହୋଇଥିଲା।
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 1, କଟକଠାରେ ର କ୍ୱେଶ୍ଚନ୍, କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? 1882 ଖ୍ରୀଷ୍ଟାବ୍ଦ। କେବେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କଠାରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? 1895। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ନୀଳମଣି ବିଦ୍ୟାରତ୍ନ। ରିସ୍ଲି ସର୍କୁଲାର କେବେ ପ୍ରକାଶିତ ହୋଇଥିଲା? 1903 ଡିସେମ୍ବର 3 ତାରିଖ। କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? 1934 ମାର୍ଚ୍ଚ 19 ତାରିଖ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ବୌଦ୍ଧ ଧର୍ମ। କ୍ୱେଶ୍ଚନ୍ ନମ୍ବର 8, ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ପାଣିନିଙ୍କ ଅଷ୍ଟାଧ୍ୟାୟୀ ଖ୍ରୀଷ୍ଟପୂର୍ବ ଚତୁର୍ଦଶ ଶତାବ୍ଦୀରେ ରଚିତ ହୋଇଥିଲା। ନେକ୍ସଟ, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ? ରାମାୟଣ। ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଜୈନ ଧର୍ମ। କେବେ ଲର୍ଡ଼ ଡେଲହାଉସି ପୂର୍ତ୍ତ ବିଭାଗ ଗଠନ କରିଥିଲେ? 1855। କେବେ ସିରହିନ୍ଦ କେନାଲ ଶୁଭ ଉଦ୍ଘାଟନ ହୋଇଥିଲା? 1882। ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? 1825। କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଲର୍ଡ଼ ରିପନ୍। କେବେ ମାନ୍ଦ୍ରାଜ ଆର୍କଟ ରେଳପଥ ଶୁଭାରମ୍ଭ ହୋଇଥିଲା? 1856। କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ବୁଦ୍ଧଗୟା। କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ଶାଳିହୋତ୍ର। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ତ୍ରିପିଟକ। କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କୁଶୀନଗର। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 486 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ମହାକାଶ୍ୟପ। କିଏ ନଟପୁତ୍ର ନାମରେ ପରିଚିତ? ବର୍ଦ୍ଧମାନ ମହାବୀର। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବିମ୍ବିସାର। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା। ଫତେପୁର ସିକ୍ରିଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରିଥିଲେ? ଶେଖ ସଲିମ। କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦର ପ୍ରଚାର କରିଥିଲେ? ରାମାନୁଜ। ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ? ରାମାନନ୍ଦ। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? 1853। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? 1839। ଇଂରେଜ ଅଫିସର ସାର୍ ଟମାସ ମୁନର ନିମ୍ନୋକ୍ତ କେଉଁଠାରେ ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ମାନ୍ଦ୍ରାଜ। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଓ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଆରିଥ୍ରୋରିଆନ ସାଗର। ନେକ୍ସଟ, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ଚୋଳ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଶୁଦ୍ଧୋଦନ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଶାକ୍ୟ। କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? କପା। କାହାକୁ ଭାରତୀୟ ରେଳପଥର ଜନକ ବୋଲି କୁହାଯାଏ? Lord Dalhousie. East Indian company କେବେ ବଙ୍ଗ, ବିହାର, ଓଡ଼ିଶାରେ ଦେୱାନୀ ଲାଭ କରିଥିଲା? 1865, ସରି, 1765। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତୱାରୀମାନଙ୍କର ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଇଥିଲା? ରୟତୱାରୀ ବନ୍ଦୋବସ୍ତ। ବାଲେଶ୍ୱର ଜିଲ୍ଲା ସ୍କୁଲର କେଉଁ ବଙ୍ଗାଳୀ ଶିକ୍ଷକ କହିଲେ, ଓଡ଼ିଆ ଏକଟା ଭାଷା ନয়? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କର କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ସମୁଦ୍ରଗୁପ୍ତ। ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାଅଛି? ଗୌତମ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଜଣାଅଛି। ନେକ୍ସଟ, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜାମାନଙ୍କ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଦକ୍ଷିଣ ଭାରତ। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏପିଗ୍ରାଫିର ଅର୍ଥ ଶିଳାଲେଖ ଅନୁଧ୍ୟାନ। କେବେ ଜନ୍ ଅଷ୍ଟିନ୍ ହବାକ ନେତୃତ୍ୱରେ ଏକ 9 ଜଣିଆ ପ୍ରଶାସନିକ କମିଟି ବା ହବାକ କମିଟି ଗଠନ କରାଯାଇଥିଲା? 1933। ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି। କେଉଁ ରାଜ୍ୟର ରାଜଧାନୀ ଦ୍ୱାରକା ଥିଲା? କମ୍ବୋଜ। ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ସାରନାଥର ମୃଗ ଉଦ୍ୟାନ। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? କେଉଁ ଆଇନ ବଳରେ? 1935 ଭାରତ ଶାସନ ଆଇନ। ଦି ଓଡ଼ିଶା ପତ୍ରିକାର ସମ୍ପାଦକ କିଏ? ଦି ଓଡ଼ିଶା ପତ୍ରିକାର ସମ୍ପାଦକ ହେଉଛନ୍ତି ମଧୁସୂଦନ ଦାସ। ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ଗୋପବନ୍ଧୁ ଦାସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ଉଦ୍ଦେଶ୍ୟରେ କିଏ ଓଡ଼ିଶାରୁ 1930ରେ ଲଣ୍ଡନରେ ଅନୁଷ୍ଠିତ ହେଉଥିବା ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗଦାନ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 5 ଆନ୍ସର୍ ହେଇଯିବ ଅପସନ୍ ଡି, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। କାହାର ରାଜତ୍ୱରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ଆଲବେରୁଣୀ। ନେକ୍ସଟ, ତବାକତ ଇ ନାସିର ପୁସ୍ତକର ରଚୟିତା କିଏ? ତବାକତ ଇ ନାସିର ପୁସ୍ତକର ରଚୟିତା ମିନହାଜ ଇ ସିରଜା। ତାରିଖ ଇ ଫିରୋଜାହି ପୁସ୍ତକର ରଚୟିତା? ତାରିଖ ଇ ଫିରୋଜାହି ପୁସ୍ତକର ରଚୟିତା ଜିଆଉଦ୍ଦିନ ବରାଣୀ। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା 1920 ମସିହା। ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନ କରିଥିଲେ? ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନ କରିଥିଲେ? ଚୌରି ଚୌରା ହିଂସାକାଣ୍ଡ ପାଇଁ। ନେକ୍ସଟ, ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ମହାରୀ। ନେକ୍ସଟ, କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ମଜନୁନ ଶାହା। ନେକ୍ସଟ, 1817 ଖ୍ରୀଷ୍ଟାବ୍ଦର ପାଇକ ବିଦ୍ରୋହରେ ନେତୃତ୍ୱ କିଏ ନେଇଥିଲେ? ପାଇକ ବିଦ୍ରୋହରେ ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ପାଇଥିଲେ? ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ? ରଜୁପାଳିକା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? ଜୈନ ଧର୍ମର ଏକ ଗ୍ରନ୍ଥ କଳ୍ପସୂତ୍ର। ଜୈନ ଗ୍ରନ୍ଥଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିପାରୁଥିଲେ। କ୍ୱେଶ୍ଚନ୍ ନମ୍ବର 18, ଆନ୍ସର୍ ହେଇଯିବ ଅପସନ୍ ଏ, ଅର୍ଥମାଗଧୀ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ ତାଙ୍କର ରାଜ୍ୟାଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଅଶୋକ କେଉଁ ବର୍ଷରେ? ଅଷ୍ଟମ ବର୍ଷରେ। ନେକ୍ସଟ, ଅଶୋକ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରିଛନ୍ତି? ଅଶୋକ କେଉଁ ଶିଳାଲେଖରେ? ତ୍ରୟୋଦଶ ଶିଳାଲେଖ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧ ସନ୍ନ୍ୟାସୀମାନଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? କେଉଁଟି? ଉପଗୁପ୍ତ। ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? କଳିଙ୍ଗ ଆକ୍ରମଣ କରିଥିଲେ ଖ୍ରୀଷ୍ଟପୂର୍ବ 261। ନେକ୍ସଟ, ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ? ଭକ୍ତିବାଦର ପ୍ରଥମ ପ୍ରଚାରକ ଥିଲେ କବୀର। କେବେ କବୀର ଜନ୍ମଗ୍ରହଣ କରିଥିଲେ? କବୀର ଜନ୍ମଗ୍ରହଣ କରିଥିଲେ 1440 ଖ୍ରୀଷ୍ଟାବ୍ଦ। ମୁସଲମାନ ତନ୍ତ୍ରୀ ନିରୁ ଓ ତାଙ୍କର ପତ୍ନୀ ନିମା କାହାଙ୍କୁ ଲାଳନ ପାଳନ କରିଥିଲେ? କବୀରଙ୍କୁ। ରାଓଲାତ ଆଇନ କେବେ ପ୍ରଣୟନ ହୋଇଥିଲା? ରାଓଲାତ ଆଇନ ପ୍ରଣୟନ ହୋଇଥିଲା 1919 ଖ୍ରୀଷ୍ଟାବ୍ଦ। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମଗ୍ରହଣ କରିଥିଲା? ଭାରତୀୟ ଜାତୀୟ କଂଗ୍ରେସ ଜନ୍ମଗ୍ରହଣ କରିଥିଲା 1885। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା ନାଗପୁର ଅଧିବେଶନ। ହୁମାୟୁନ ନାମା ପୁସ୍ତକର ରଚୟିତା କିଏ? ହୁମାୟୁନ ନାମା ପୁସ୍ତକର ରଚୟିତା ଗୁଲବଦନ ବେଗ। ନେକ୍ସଟ, ଆକବରନାମା ପୁସ୍ତକର ରଚୟିତା କିଏ? ଆକବରନାମା ପୁସ୍ତକର ରଚୟିତା ଆବୁଲ ଫାଜଲ। କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧ। ଭାରତୀୟ ଲୁଥର ଗୌତମ ବୁଦ୍ଧ। ଓଡ଼ିଶାରେ କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ରତ୍ନଗିରି। କୃଷ୍ଣଚନ୍ଦ୍ର ସିଂହ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ କରିନଥିଲେ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ଅପସନ୍ ବି, ରଡ଼ଙ୍ଗ। କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ସି, ୟୁଆର। ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? 1855। କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? ପାବନା ବିଦ୍ରୋହ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 6ଟି ଜିଲ୍ଲାକୁ ନେଇକି ଗଠିତ ହୋଇଥିଲା। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାରର ଅଭିଲେଖ? ପ୍ରୟାଗ ପ୍ରଶସ୍ତି ପ୍ରଶଂସା ବ୍ୟଞ୍ଜକ। ନେକ୍ସଟ, ଟୋଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଟୋଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ହେଉଛି ଭୂଗୋଳ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ 14ଟି ଶିଳାଲେଖ ଅଭିଲେଖ କରାଯାଇଛି। ରାଜତରଙ୍ଗିନୀର ରଚୟିତା କିଏ? ରାଜତରଙ୍ଗିନୀର ରଚୟିତା ହେଉଛନ୍ତି କଲ୍ହଣ। Next question, question number 1। ଜମିଦାରୀ ଦାୟିତ୍ୱ ହାତକୁ ନେବା ପରେ, ଜମିଦାରୀ ଦାୟିତ୍ୱ ହାତକୁ ନେବା ପରେ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳମାନଙ୍କର ମିଶ୍ରଣ ପାଇଁ ବିଶେଷତଃ ନିମ୍ନୋକ୍ତ କେଉଁ ଜିଲ୍ଲାକୁ ମାନ୍ଦ୍ରାଜ ପ୍ରଦେଶରୁ ଅଲଗା କରି ଓଡ଼ିଶାରେ ମିଶାଇ ଦେବା ପାଇଁ କୃଷ୍ଣଚନ୍ଦ୍ର ଗଜପତି ଲାଗି ପଡ଼ିଥିଲେ? ଗଞ୍ଜାମ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଆୟୋଜିତ ହୋଇଥିଲା? ପାରଳାଖେମୁଣ୍ଡି। ଇଂରେଜ ସରକାର କୃଷ୍ଣଚନ୍ଦ୍ର ଗଜପତିଙ୍କୁ ନିମ୍ନୋକ୍ତ କେଉଁ ଉପାଧି ପ୍ରଦାନ କରିଥିଲେ?
କେଉଁ ଉପାଧି ପ୍ରଦାନ କରିଥିଲେ? ରାଜା ସାହେବ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ? 1930। ନେକ୍ସଟ, 1928 ଖ୍ରୀଷ୍ଟାବ୍ଦରେ କଂଗ୍ରେସ ଓ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ସାଇମନ କମିଶନକୁ ବର୍ଜନ କଲାବେଳେ ଏହି କମିଶନ ଆଗରେ କୃଷ୍ଣଚନ୍ଦ୍ର ଗଜପତି ନିମ୍ନୋକ୍ତ କେଉଁ ଦାବି ଉପସ୍ଥାପନ କରିଥିଲେ? କେଉଁ ଦାବି ଉପସ୍ଥାପନ କରିଥିଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ମାଳବିକାଗ୍ନିମିତ୍ରମର ନାଟକର ରଚୟିତା କିଏ? ମାଳବିକାଗ୍ନିମିତ୍ରମ ନାଟକର ରଚୟିତା ହେଉଛନ୍ତି କାଳିଦାସ। ହର୍ଷଚରିତର ରଚୟିତାର ଲେଖକ କିଏ? ହର୍ଷଚରିତର ଲେଖକ ହେଉଛନ୍ତି ବାଣଭଟ୍ଟ। ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ଫ କି ଓ କି ଗ୍ରନ୍ଥର ରଚୟିତା କିଏ? ଫ କି ଓ କି ଗ୍ରନ୍ଥର ରଚୟିତା ହେଉଛନ୍ତି ଫାହିୟାନ। ବିକ୍ରମାର୍କ ଚରିତ୍ର ପୁସ୍ତକର ରଚୟିତା କିଏ? ବିକ୍ରମାଚରିତ ପୁସ୍ତକର ରଚୟିତା ବିଲହଣ। 1813 ଖ୍ରୀଷ୍ଟାବ୍ଦରେ ରଡ଼ଙ୍ଗ ଜମିଦାର ଉପରେ ନିଜର ନ୍ୟାୟ ଦାବିକୁ ଫେରାଇ ପାରିବା ପାଇଁ ବକ୍ସି ଜଗବନ୍ଧୁ କାହା ପାଖରେ ଆବେଦନ କରିଥିଲେ? କଟକ କମିଶନର ରିଚାର୍ଡସନଙ୍କ ପାଖରେ। ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ କିଏ ଥିଲେ? କଟକର ମାଜିଷ୍ଟ୍ରେଟ ଥିଲେ ଏଡୱାର୍ଡ ଇମ୍ଫେ। ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଏ? ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ ଆନନ୍ଦ ମଠଙ୍କ ବିଷୟରେ ଜଣାପଡ଼େ। କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରିଥିଲେ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ଡି, ଦ୍ୱୈତ ଶାସନ। ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ସାନ୍ତାଳ ବିଦ୍ରୋହ ଆମର ହୁଲ ନାମରେ ପରିଚିତ। ନେକ୍ସଟ, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କର ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ ଅଶୋକ। ମୌର୍ଯ୍ୟ ଶାସନର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ହୋଇଥିଲା? ରାଜତନ୍ତ୍ର। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ପୁରୋହିତ। ମୌର୍ଯ୍ୟ ଶାସନରେ ରାଜତ୍ୱ ଆଦାୟର ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ମୁଖ୍ୟ ପଦବୀର ନାମ କ'ଣ ଥିଲା? ମହା ସମାହର୍ତ୍ତା। ମଗଧର ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା? ମଗଧ ଅନ୍ୟ ପ୍ରାଚୀ ନାମରେ ବେଶ ଜଣାଶୁଣା। ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀମାନଙ୍କର ନାମ କ'ଣ? ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ ପ୍ରତିବେଦକ। ନିମ୍ନୋକ୍ତ କିଏ ଅଶୋକଙ୍କର ପିତା ଥିଲେ? ଅଶୋକଙ୍କର ପିତା ଥିଲେ ବିନ୍ଦୁସାର। କାହାକୁ ଦେବାନ ପ୍ରିୟଦର୍ଶୀ ଭାବେ ଗ୍ରହଣ କରାଯାଏ? ଦେବାନ ପ୍ରିୟଦର୍ଶୀ ହେଉଛନ୍ତି ଅଶୋକ। କାମସୂତ୍ରର ରଚୟିତା କିଏ? କାମସୂତ୍ରର ରଚୟିତା ହେଉଛନ୍ତି ବାତ୍ସାୟନ। ଭକ୍ତିବାଦର କେଉଁ ପ୍ରଚାରକ ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଏ? କବୀରଙ୍କ ଶିଷ୍ୟଙ୍କୁ। କିଏ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ? ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ ନାନକ। କିଏ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲୱାନ୍ଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନାନକ। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା 1817। ନିମ୍ନୋକ୍ତ କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଖୋର୍ଦ୍ଧା ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିମ୍ନୋକ୍ତ କେଉଁ ପଦବୀରେ ନିଯୁକ୍ତ ହୋଇଥିଲେ? କେଉଁ ପଦବୀରେ ନିଯୁକ୍ତ ହୋଇଥିଲେ? ବକ୍ସି ବା ସେନାପତି। ଅଶୋକଙ୍କ ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଧର୍ମୀୟ ଅଭିଲେଖ। କୁମାରପାଳ ଚରିତର ରଚୟିତା କିଏ? କୁମାରପାଳ ଚରିତର ରଚୟିତା ହେମଚନ୍ଦ୍ର। କଳିଙ୍ଗ ଯୁଦ୍ଧ ଅଶୋକଙ୍କଠାରେ କି ପରିବର୍ତ୍ତନ ଆଣିଥିଲା? ଅଶୋକଙ୍କଠାରେ କି ପରିବର୍ତ୍ତନ? ଚଣ୍ଡାଶୋକରୁ ଧର୍ମାଶୋକ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଜଣାଯାଉଥିଲା? ମନ୍ତ୍ରିମଣ୍ଡଳକୁ ପରିସା ନାମରେ ଜଣାଯାଉଥିଲା। ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁଠାକୁ ପଠାଇଥିଲେ? ଧର୍ମ ପ୍ରଚାର ପାଇଁ ସେ ସିଂହଳକୁ ପଠାଇଥିଲେ। ଜୟୀରାଜ ଗୁରୁ କିଏ? ଜୟୀରାଜ ଗୁରୁ କିଏ? ଜୟୀରାଜ ଗୁରୁ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ। ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ହୋଇଥିଲା? ସାନ୍ତାଳ ବିଦ୍ରୋହ ପରେ ଗତି ପ୍ରଥାର ବିଲୋପ ହୋଇଥିଲା। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ 1825ରେ। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? କେଉଁ ଅଞ୍ଚଳରେ? ବେଙ୍ଗଲ। ମହାତ୍ମା ଗାନ୍ଧୀ କାହାକୁ ସ୍ନେହରେ ତୋଫାନି ବୋଲି କହୁଥିଲେ? ମହାତ୍ମା ଗାନ୍ଧୀ କାହାକୁ ସ୍ନେହରେ ତୋଫାନି ବୋଲି କହୁଥିଲେ? ମାଳତୀ ଦେବୀ। ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା ଗ୍ରନ୍ଥର ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। ସିୟୁକି ଗ୍ରନ୍ଥର ରଚୟିତା ସିୟୁକିର ହୁଏନ୍ସା। କାହାର ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? କାହାର ରାଜତ୍ୱ କାଳରେ? ହର୍ଷବର୍ଦ୍ଧନ। ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାଯାଏ? କେଉଁଥିରୁ ଜଣାଯାଏ? ଅହଲ୍ୟା ପ୍ରଶସ୍ତି। ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟିଲ୍ୟ। 1930 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ପ୍ରଥମ ମହିଳା ରାଜନୈତିକ ବନ୍ଦୀ ସାରଳା ଦେବୀ। କେଉଁମାନଙ୍କର ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା ଇଣ୍ଡୋ ଗ୍ରୀକ୍। ରାଜା ପ୍ରଜାଙ୍କଠାରୁ ଆଦାୟ କରାଯାଉଥିବା କରର ନାମ କ'ଣ? ପ୍ରଜାଙ୍କଠାରୁ ଆଦାୟ କରାଯାଉଥିବା କରର ନାମ ବଳି। ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ସିନ୍ଧୁ ସଭ୍ୟତା 1921ରେ। ବର୍ଦ୍ଧମାନ ମହାବୀର କେବେ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମ? ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ଗୋପବନ୍ଧୁଙ୍କ ଅନୁରୋଧରେ ମହାତ୍ମା ଗାନ୍ଧୀ ନିମ୍ନୋକ୍ତ କେଉଁ ଦିନ କଟକ ଆସିଥିଲେ? କେଉଁ ଦିନ କଟକ ଆସିଥିଲେ? 1921 ମାର୍ଚ୍ଚ 23। ନିଖିଳ ଉତ୍କଳ ପ୍ରଦେଶ ପ୍ରାଦେଶିକ କଂଗ୍ରେସ ସମ୍ମିଳନୀର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ନିମ୍ନୋକ୍ତ କେଉଁ ବ୍ୟକ୍ତି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଆଖ୍ୟା ଦେଇଥିଲେ? ଉତ୍କଳମଣି ଆଖ୍ୟା ଦେଇଥିଲେ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲଚନ୍ଦ୍ର ରାୟ। ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କ ଏକତ୍ରୀକରଣ ନିମନ୍ତେ କେଉଁ ଖ୍ରୀଷ୍ଟାବ୍ଦରେ ମଧୁବାବୁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? କେଉଁ ଖ୍ରୀଷ୍ଟାବ୍ଦରେ? 1903। 1913 ଖ୍ରୀଷ୍ଟାବ୍ଦରେ ପୁରୀରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ମଧୁସୂଦନ ଦାସ ସଭାପତି ଆସନ ଗ୍ରହଣ କରିଥିଲେ? ସଭାପତି ଆସନ ଗ୍ରହଣ କରିଥିଲେ ନବମ ଶତାବ୍ଦୀରେ। କେଉଁ ସାହିତ୍ୟ ଦର୍ପଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରେ? କେଉଁ ସାହିତ୍ୟରେ? ସଙ୍ଗମ ସାହିତ୍ୟ। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା କେଉଁଠାରେ ଅବସ୍ଥିତ? ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ, କେଉଁମାନଙ୍କ ପ୍ରଚେଷ୍ଟାରେ 1921ରୁ 22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀ ଧ୍ୱଂସାବଶେଷ ହୋଇଥିଲା? କେଉଁମାନଙ୍କ ପ୍ରଚେଷ୍ଟାରେ? ରାଖାଲ ଦାସ ବାନାର୍ଜୀ ଓ ଦୟାରାମ ସାହାଣୀ। ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ସିନ୍ଧୁ ସଭ୍ୟତାର ନିର୍ମାତା ଥିଲେ ଦ୍ରାବିଡ଼ମାନେ। କେବେ ଲର୍ଡ଼ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ 1866 56 ଖ୍ରୀଷ୍ଟାବ୍ଦ। କେବେ ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତର ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତର ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ 1835। କେବେ ବ୍ରିଟିଶ ସରକାର ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ଏକ ଆଇନ ପ୍ରଣୟନ କରିଥିଲେ? କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ 1720। ବିତ୍ତ ବହିଃପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ? ବିତ୍ତ ବହିଃପ୍ରବାହର ପ୍ରବକ୍ତା ହେଉଛନ୍ତି ଦାଦାଭାଇ ନାରୋଜୀ। 1857 ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? କିଏ ଭାରତର ବଡ଼ଲାଟ ଥିଲେ? Lord Canning. Sikh ଧର୍ମର ପ୍ରତିଷ୍ଠାତା କିଏ? ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ରାମାନୁଜ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ପଞ୍ଚତନ୍ତ୍ରର ରଚୟିତା ଦଣ୍ଡୀ। ମେଘଦୂତର ରଚୟିତା କିଏ? ମେଘଦୂତର ରଚୟିତା ଭଟ୍ଟି। ଶକୁନ୍ତଳା ନାଟକର ରଚୟିତା କିଏ? ଶକୁନ୍ତଳା ନାଟକର ରଚୟିତା ହେଉଛନ୍ତି ଭାରବୀ। ନେକ୍ସଟ, କେବେ ନାନକ ଦେହତ୍ୟାଗ କରିଥିଲେ? ସରିନି। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ମୃଚ୍ଛକଟିକମ ନାଟକର ରଚୟିତା କିଏ? ମୃଚ୍ଛକଟିକମ ନାଟକର ରଚୟିତା ଭଟ୍ଟି। ଶୃଙ୍ଗାର ଶତକର ରଚୟିତା କିଏ? ଶୃଙ୍ଗାର ଶତକର ରଚୟିତା ଭର୍ତ୍ତୃହରି। ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ପଦ୍ୟ ଚୂଡ଼ାମଣିର ରଚୟିତା ହେଉଛନ୍ତି ଭର୍ତ୍ତୃହରି। କିରାତାର୍ଜୁନୀୟମର ରଚୟିତା କିଏ? କିରାତାର୍ଜୁନୀୟମର ରଚୟିତା ଭାରବୀ। ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ କାହାର ବାଣୀ ସନ୍ନିବେଶିତ? ଆଦି ଗ୍ରନ୍ଥରେ ନାନକଙ୍କ ବାଣୀ ସନ୍ନିବେଶିତ।